ଜଗନ୍ନାଥ। ମୁଁ ଅଭିନେତ୍ରୀ ସବିତା ମହାନ୍ତି।
ଆପଣ ଗୀତ ଗାଉଥିଲେ, ତାପରେ ଆକ୍ଟିଂ କଲେ, ତାପରେ ଡାନ୍ସ କଲେ, ଆପଣ ସବୁ କରିଛନ୍ତି ଯାତ୍ରାରେ। ଆପଣ ଗୀତରୁ କାହିଁକି ଧୀରେ ଧୀରେ ଡିମୋସନ୍ ହେଇଗଲେ?
ଗୀତ ମୁଁ ପ୍ରଥମେ ସ୍କୁଲରେ ପାଠ ପଢ଼ିଲା ବେଳେ ଗୋଟେ ଗୀତ ଗାଉଥିଲି। ସାର୍ମାନେ ସବୁ କହନ୍ତି, ତୋର ଭଲ ଗୀତ ହେଉଛି, ଗୀତ ବୋଲ। ମୁଁ ଗୀତ ଗାଏ। ସେତେବେଳେ କ'ଣ କି ଆମର ଗୀତ ଏତେ ଡିମାଣ୍ଡ ନଥିଲା। ତଳେ ଆସରେ ତଳେ ବସିକି ଏମିତି ଗୀତ ଗାଉଥିଲୁ ଆମେ। ମୋ ମନ ଖାଲି ହୁଏ, ଆମେ ତଳେ ବସୁଛୁ, ଟିକିଏ ନାକୁ ବାହାରୁଛୁ, କେହି ଆମକୁ ଦେଖିପାରୁନାହାନ୍ତି, ନା ମୁଁ କେମିତି ମଞ୍ଚ ଉପରକୁ ଚଢ଼ିବି। ମୋର ସେଇଦିନଠୁ ଗୋଟେ ନିଶା ଲାଗିଲା, ମୁଁ କେମିତି ମଞ୍ଚ ଉପରକୁ ଚଢ଼ିବି। ଆଉ ତାପରେ ଛୋଟ ପିଲା ହେଇଥିଲି, 11 ବର୍ଷରେ ମୁଁ ଯାତ୍ରା ପାର୍ଟିକି ପଳେଇ ଆସିଥିଲି। ତାପରେ ଡ୍ୟାନ୍ସ କଲି। ଡ୍ୟାନ୍ସ ପରେ ପରେ ପୁଣି ଆକ୍ଟିଂ ଲାଇନ୍ରେ ପଶିଗଲି। ଆଉ ଆକ୍ଟିଂ ଲାଇନ୍ ପଶିଲା ପରେ ତ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି। ବହୁତ ଦିନ ଟିକେ ଡିଫରେନ୍ସ ରହିଗଲା, ସେଥିଲାଗି ଟିକେ ଡାଉନ୍ ହେଇଯାଇଥିଲି ମଝିରେ। ଏବେ ପୁଣି ଭଗବାନ ଆଣି ଏ ଜାଗାରେ ପହଞ୍ଚେଇଛନ୍ତି। ଆଉ
ମ୍ୟାଡ଼ାମ୍, ଯେଉଁ ବାହାଘର ପରେ ଆପଣ ଛାଡ଼ିଦେଲେ କହିଲେ, ଏଇଟା ଯାତ୍ରା ଭିତରେ ହେଇଥିଲା ବାହାଘର ନା ଯାତ୍ରା ବାହାରେ?
ସିଏ ଯାତ୍ରା ପାର୍ଟି ଲୋକ ନୁହଁ, କିନ୍ତୁ ସିଏ ଏମିତି ଯାଇ ଆମର ଯେଉଁ ତୁଳସୀରେ ଥିଲେ ଚିନୁ ଭାଇ, ଆମର ଯେଉଁ ଥିଲେ ଚିନୁ ଦାସ ମ୍ୟାନେଜର, ସେ ତୁଳସୀରେ ମ୍ୟାନେଜର ଥିଲେ। ସେ ତାଙ୍କର ପର୍ସନାଲ ଗାଡ଼ି ଚଲାଉଥିଲେ। ସେଇଠୁ ଗୋଟେ ଦେଖ ଚାହାଁ ଲଭ୍ ମ୍ୟାରେଜ୍ ହେଇଗଲା। ଆଉ ତାପରେ ସିଏ ଚାହିଁଲେନି ଯାତ୍ରା ପାର୍ଟି ରହିବା ପାଇଁ, ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି। ତାପରେ ଗୋଟେ କଳା ତ ଗୋଟେ ଜିନିଷ ମଣିଷ କେବେ ଛାଡ଼ିକି ରହିପାରେନି। ମୁଁ 6 ବର୍ଷ ଛାଡ଼ିକି ରହିଲି, ବହୁତ କଷ୍ଟରେ ଛାଡ଼ିକି ରହିଲି, ଆଉ ସମ୍ଭାଳିକି ରହିପାରିଲି ନାହିଁ। ପୁଣି ମନ ଟାଣିଲା, ବହୁତ ବୁଝେଇ ସୁଝେଇ ଘରେ ବହୁତ ଅପ୍ରିୟ ସୃଷ୍ଟି ହେଲା। ତାପରେ ପୁଣି ପଳେଇ ଆସିଲି ଯାତ୍ରା ପାର୍ଟିକି। ଆଉ
ମ୍ୟାଡ଼ାମ୍, ଯାତ୍ରା ପାର୍ଟି ଆପଣଙ୍କୁ ଯାତ୍ରା କରି କେମିତି ଲାଗୁଛି?
ଯାତ୍ରା ତ କରିବାକୁ ବହୁତ ଭଲ ଲାଗୁଛି। ଯାତ୍ରା ଦିନେ ବନ୍ଦ ହେଇଗଲେ ବି ମଣିଷକୁ ଶାନ୍ତିରେ ନିଦ ବି ଆସୁନାହିଁ। ସେ ସମୟ ଆସିଗଲେ ମଞ୍ଚ ଉପରକୁ ଉଠିବାକୁ ମାନେ ଏମିତି ମନ ଟାଣୁଛି, ଆଉ କୁହା ନଯାଏ।
ଦର୍ଶକ ଆପଣଙ୍କୁ କେଉଁ ନାଟକରେ କି କେଉଁ ସିନ୍ରେ ଜାଣିଛନ୍ତି ସେମିତି କିଛି?
ଦର୍ଶକ ମୋର ବେଶୀ ପଜିଟିଭ୍ କ୍ୟାରେକ୍ଟର ମୋର ବହୁତ ଟିକେ ଭଲ ହୁଏ। ଦର୍ଶକ ମୋତେ ବହୁତ ଚିହ୍ନିଲେ ଏଇ ମାରୁ ମହାଭାରତ ନାଟକ, ଆମର ରାଜଧାନୀରେ ମାରୁ ମହାଭାରତ ନାଟକ, ସେଠି ଟିକେ ମୋତେ ବେଶୀ ଦର୍ଶକ ଚିହ୍ନିଲେ।
ସେଠି କ'ଣ ହିରୋଇନ?
ନାଇଁ, ସେଠି ନେଗେଟିଭ୍ କରୁଥିଲି। ଗୋଟେ ନାଟକରେ ନେଗେଟିଭ୍ ଆଣ୍ଟି କ୍ୟାରେକ୍ଟର କରୁଥିଲି। ତାପରେ ମାରୁ ମହାଭାରତ ନାଟକରେ ମା କରୁଥିଲି। ତାପରେ ବି ଆଉ ଗୋଟେ କ୍ୟାରେକ୍ଟର ସେ ନେଗେଟିଭ୍ କରୁଥିଲି। ଏମିତି ମିଶିକି କରୁଥିଲି। ଆଉ
ନେଗେଟିଭ୍ ମା, ହିରୋଇନ କରିନାହାନ୍ତି?
ନାଇଁ, ହିରୋଇନ କରିଛି ମୁଁ। ତିରଙ୍ଗାରେ ହିରୋଇନ କରୁଥିଲି, ଇଷ୍ଟର୍ଣ୍ଣରେ ହିରୋଇନ କରୁଥିଲି, ବାଣେଶ୍ୱରୀରେ ହିରୋଇନ କରୁଥିଲି, ସେଠି ସବୁ ହିରୋଇନ କରୁଥିଲି।
ଆପଣ ଯେତେବେଳେ ହିରୋଇନ କରୁଥିଲେ, ଆପଣଙ୍କ କୋ ଷ୍ଟାର ଯେଉଁମାନେ ଥିଲେ, କାହା ସହିତ ବେଶୀ ଯୋଡ଼ି ଭଲ ଥିଲା?
ଆମର ସେତେବେଳେ ମୋର ଯୋଡ଼ି ଥିଲେ ବେଶୀ ଆମର ଯେଉଁ ପ୍ରଫୁଲ୍ଲ ପଣ୍ଡା, ପ୍ରଫୁଲ୍ଲ ଭାଇ ଥିଲେ ଆମର, ଦୁର୍ଗା ମନ୍ଦିରରେ ଅଛନ୍ତି, ସିଏ ଥିଲେ। ଅଭୟ ଭାଇ ଯେଉଁ ଏଖା ଅଛନ୍ତି, ତୁଳସୀରେ ଥିଲେ, ସିଏ ଏଖା କେଉଁ ପାଟିରେ ଏ ବର୍ଷ ଯାଇଛନ୍ତି ମୁଁ ଠିକ୍ସେ ଜାଣିନି। ସେ ବି ଅଭୟ ବି ମୋ ସାଙ୍ଗରେ ହିରୋ ଥିଲେ। ଆଉ ଏଥିରେ ଏମିତି ମଝିରେ ତ ବହୁତ ଡିଫରେନ୍ସ ରହିଗଲା ନା, ମୁଁ ସେଠି ଟିକେ ଯାତ୍ରାକୁ ଟିକେ ଛାଡ଼ି ଦେଇଥିଲି ବହୁତ ଦିନ। ଛାଡ଼ିଦେଲା ପରେ ଏଠିକି ଟିକେ ଆସିକି ଉପରକୁ ଉଠିବାକୁ ମୋତେ ଟିକେ ସମୟ ଏଖା ଲାଗୁଛି। ଆଉ
ଆପଣ ଏକୁଟିଆ ଅଛନ୍ତି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି?
ନାଇଁ, ଏକୁଟିଆ, ଆମ ହଜବେଣ୍ଡ ବି ଅଛନ୍ତି।
ଯାତ୍ରା?
ଅଛନ୍ତି, ସିଏ ଆମର ପାର୍ଟିର ବସ୍ ଚଲାଉଛନ୍ତି।
ତାହେଲେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାତ୍ରାରେ ଅଛନ୍ତି, ତାହେଲେ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ।
ଆଗକୁ ଯେତେବେଳେ ଆପଣ ଏବେ ତ ଯାହା ଯେଉଁ କ୍ୟାରେକ୍ଟର ମିଳିବ, କେବଳ ମା କ୍ୟାରେକ୍ଟର ମିଳିବ ନା ଆଉ କିଛି କ୍ୟାରେକ୍ଟର?
ମା, ଭାଉଜ। ଏଠି ବି ଗୋଟେ ଭାଉଜ ମିଳିଛି ଗୋଟେ ନାଟକରେ, କାନ୍ଦୁଛି ଖାଲି ମୁଁ ତୋରି ପାଇଁ, ସେଥିରେ ଭାଉଜ କ୍ୟାରେକ୍ଟରଟା ମିଳିଛି। ମା, ଭାଉଜ ଏସବୁ ମିଳିବ। ଆଉ
ଆପଣ ଜଣେ ଆର୍ଟିଷ୍ଟ ଆଉ ସାର୍ ଜଣେ ଡ୍ରାଇଭର, ପ୍ରେମଟା କେମିତି ହେଲା?
ମୁଁ ମେନ୍ କଥା, ମୁଁ ଗୋଟେ ଭଲ ପିଲା ଚାହିଁଲି ସବୁବେଳେ ପାଇଁ। ଶାନ୍ତଶିଷ୍ଟ ପିଲା ହେଇଥିବ, ଗୁଣ ଭଲ ହେଇଥିବ। ଆମେ ତ ଏ ଲାଇନ୍ରେ ସବୁଦିନ ପାଇଁ ନୁହଁ, ଆମେ କେମିତି ଗୋଟେ ଘରର ବୋହୂ ହେଇ ଗୋଟେ ଭଲ ବୋହୂଟେ ହେଇପାରିବା, ଗୋଟେ ଭଲ ଜୀବନରେ ଗୋଟେ ଭଲ ଜୀବନ ସାଥୀ ପାଇପାରିବି, ସେଇଟା ମୁଁ ସବୁବେଳେ ମନ ଭିତରେ ରଖିଲି। ତାପରେ ମୁଁ ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଭଲ ଲାଗିଲା ମୋତେ। ମୁଁ କହିଲି ନା, ସେ ଲାଇନ୍ ଏ ଲାଇନ୍ ପଛେ ଛାଡ଼ିଦେବି ମୁଁ, କିନ୍ତୁ ସେ ଲାଇନ୍ରେ ଚିରସ୍ଥାୟୀ କେମିତି ରହିବି, ସେଇଟାକୁ ମୁଁ ମାଇଣ୍ଡ ମେକଅପ୍ କଲି। ସେଇଟାକୁ ମାଇଣ୍ଡ ମେକଅପ୍ କରି ତାଙ୍କୁ ବାଛି ନେଲି। ଆଉ
ବାହାଘର ପରେ ଯେଉଁ ଆପଣ କହିଲେ 5-6 ବର୍ଷ ଘରେ ରହିଗଲେ, ସାର୍ କ'ଣ କରୁଥିଲେ?
ସିଏ ସେଇ ଡ୍ରାଇଭିଂ କରୁଥିଲେ। ତାଙ୍କର ଲାଇନ୍ ବସ୍ ଚଲାଉଥିଲେ। କିନ୍ତୁ ମୋତେ ରଖିଦେଲେ, କହିଲେ ନାଇଁ, ଯାତ୍ରାପାଟି ଛାଡ଼ି ତୁମେ ଘରେ ରହିଯାଅ। ଆଉ ମୁଁ ତ ରହିପାରିଲିନି, ଆଉ ବହୁତ କଷ୍ଟ ହେଲା ରହିବାକୁ। 5-6 ବର୍ଷ ରହିଲି। ପୁଅ 5 ବର୍ଷ ହେଲା ପରେ ପୁଣି ରିଟର୍ଣ୍ଣ କଲି ଯାତ୍ରାପାଟିକି। ଆଉ ଶାଶୁ ଘରେ ଟିକେ ଚାହିଁଲେନି, ତାଙ୍କର କରଣ ମହାନ୍ତି ଘର, ବଡ଼ ପୁଅ ଇଏ, ନାଇଁ ଯାହା ଝିଅ ବେଳେ ଥିଲୁ ଥିଲୁ, ଆଉ ବାହାଘର ପରେ ଆଉ ଯାଆନା।
ଆପଣଙ୍କୁ ଛାଡ଼ିଲେ ନାହିଁ କାହିଁକି ଯାତ୍ରା?
ଶାଶୁଘର ଛାଡ଼ି ନେଲେନି, ସେଥିଲାଗି ଛାଡ଼ୁ ନଥିଲେ। ଆଉ ତାପରେ ମୁଁ ବହୁତ ବାଧ୍ୟ କରିବାରୁ ବହୁତ ଅଶାନ୍ତି ପାଟିତୁଣ୍ଡ ଭିତରେ ପୁଣି କହିଲେ ତୋ ଇଚ୍ଛା, ତୁ ଯଦି ଯିବୁ ଯିବୁ ଯା। ଆଉ ଆସିଲି। ଆଉ
ଏବେ ତ ଦୁଇ ଜଣ ଆସିଛନ୍ତି, ଆଉ ତ ଫ୍ୟାମିଲି ମେମ୍ବର କିଛି କମ୍ପ୍ଲେନ୍ କରୁନଥିବେ?
ଏଇଟା ଫ୍ୟାମିଲି ସବୁ ଭଲ, ସମସ୍ତେ ଗାଁ ଗହଳି ସମସ୍ତେ ଏକା ବହୁତ ପ୍ରଶଂସା, ବହୁତ ଭଲ ଏକା ସମସ୍ତେ।
ପୁଅ କେବେ କିଛି କହିଛି?
ନାଇଁ, ପୁଅ କିଛି ସେ ବିଷୟରେ କିଛି କହେନି।
ଯାତ୍ରା ପାଇଁ କିଛି?
ନାଇଁ, ପୁଅର ସେସବୁ ବିଷୟରେ କିଛି କମ୍ପ୍ଲେନ୍ ନାହିଁ।
ମ୍ୟାଡ଼ାମ୍, ଦର୍ଶକ ଗୋଟେ ଡାଇଲଗ୍।
ଦର୍ଶକକୁ ଆମର ଏଇ କାନ୍ଦୁଛି ଖାଲି ନାଟକ, କାନ୍ଦୁଛି ଖାଲି ମୁଁ ତୋରି ପାଇଁ, ସେଇ ନାଟକରୁ ମୁଁ ପଦେ କହୁଛି।
ହେ କାଳିଆ, ତୁ ପୁରା ଚକା ଚକା ଆଖି ପାଇଛୁ, ତୋ ଆଖିରେ କ'ଣ ମୋ ଆଖିର ଲୁହକୁ ଦେଖିପାରୁନୁ? ନା ମୋ ଆଖି ଲୁହ ଦେଖିବାକୁ ତୋର ବହୁତ ଇଚ୍ଛା? ଠିକ୍ ଅଛି ରେ କାଳିଆ, କାନ୍ଦିବି, କାନ୍ଦିବି, ମୁଁ କାନ୍ଦିବି ଖାଲି ମୁଁ ତୋରି ପାଇଁ। ଏଇଟା ଏଇ ନାଟକର ଯେଉଁ ଆମର କାନ୍ଦୁଛି ଖାଲି ମୁଁ ତୋରି ପାଇଁ, କଟି କଟି ନାଟକର ଟିକେ ଡାଇଲଗ ଗୋଟେ କହୁଛି। ଆମର ଏଇ ମୁନୁକୁ ଯେଉଁଠି ଘରୁ ବାହାର କରୁଛି। ରହ କାହ୍ନା, ଏଇଟା ମୋ ଘର, ଏ ଘର ମୋ ସ୍ୱାମୀ ତିଆରି କରିଥିଲେ, ଏ ଘରର ମାଲିକାଣୀ ହେଉଛି ମୁଁ। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନ୍ଟା ମୁଁ ନେବି। ଏ ଘରୁ ତୁ ଯିବୁନୁ, ଯିବ ସିଏ। ଯେ ଘର କ'ଣ ବୁଝେନି, ସଂସାର କ'ଣ ଜାଣେନି, ସିଏ ଯିବ, ମୋ ପୁଅ ଆସୁ। ଏଇଟା।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ଆଜିର ନାଟକ ହେଉଛି କଟି କଟି ଡବଲ କଟି। ମୁଁ ହେଉଛି ମା ଚରିତ୍ରରେ ଅଭିନୟ କରୁଛି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା ମୋର ମିନିମମ୍ 20 ବର୍ଷ, 21 ବର୍ଷ ହେଇଗଲାଣି।
20-21 ବର୍ଷ ହେଇଗଲାଣି। 20-21 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ, କ'ଣ କରୁଥିଲେ?
ମୁଁ ପ୍ରଥମେ ଆମର ସେପଟରେ ଗୋଟେ ଛୋଟ ପାର୍ଟି ଥିଲା, ମାନେ ନୀଳକଣ୍ଠେଶ୍ୱର ପାର୍ଟି, ମୋର ସେଠି ଷ୍ଟାର୍ଟିଂ ଯାତ୍ରା ପାର୍ଟି। ତାପରେ ସେଠୁ ମୁଁ ଆସିଲି ତୁଳସୀ। ପ୍ରଥମେ ଗୀତ ଗାଉଥିଲି, ତାପରେ ଆସିଲି ତୁଳସୀ, ତୁଳସୀରେ ଡ୍ୟାନ୍ସ କଲି। ଡ୍ୟାନ୍ସ ପରେ ତାପରେ ଛୋଟ ଛୋଟ ପାର୍ଟ କଲି, ତାପରେ ସାଇଡ଼୍ ହିରୋଇନ୍ କଲି। ବାହାଘର ହେଇଗଲା ସେଇ ତୁଳସୀରେ। ବାହାଘର ପରେ ମୁଁ ଛାଡ଼ି ଦେଇଥିଲି ଯାତ୍ରା ପାର୍ଟି, 6 ବର୍ଷ 7 ବର୍ଷ ଯାତ୍ରା ପାର୍ଟି ଛାଡ଼ିଦେଲି। ଛାଡ଼ିଦେଲା ପରେ ପୁଣି ରିଟର୍ଣ୍ଣ କରିଛି 6-7 ବର୍ଷ ପରେ। ଆଉ
ରିଟର୍ନ କଲେ ଯେ କେଉଁ ପାର୍ଟି ରିଟର୍ନ କଲେ?
ରିଟର୍ଣ୍ଣ କଲି ମୁଁ ତିରଙ୍ଗା।
ତିରଙ୍ଗା, ତାପରେ?
ତିରଙ୍ଗାରୁ ଗଲି ଶରଧାବାଲି, ଶରଧାରୁ ଗଲି ଇଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣରୁ ଧଉଳି, ଧଉଳିରୁ ଆସିଲି ବାଣେଶ୍ୱରୀ। ଏମିତି ବାଣେଶ୍ୱରୀ ପରେ ଆର ବର୍ଷ ଥିଲି ରାଜଧାନୀ 2 ବର୍ଷ, ତାପରେ ଏଠି ଆସି ପହଞ୍ଚିଲି। ଆଉ
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ପ୍ରଣାମ କରୁଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ମୋତେ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୁଁ କେମିତି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ଏତିକି ମୋ ଉପରେ ଆପଣମାନେ ଆଶୀର୍ବାଦ ରଖନ୍ତୁ, ଆଉ ମୁଁ କିଛି ମାଗୁନି। ରହ କାହ୍ନା, ଏଇଟା ମୋ ଘର, ଏ ଘର ମୋ ସ୍ୱାମୀ ତିଆରି କରିଥିଲେ, ଏ ଘରର ମାଲିକାଣୀ ହେଉଛି ମୁଁ। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନ୍ଟା ମୁଁ ନେବି। ଏ ଘରୁ ତୁ ଯିବୁନୁ, ଯିବ ସିଏ। ଯେ ଘର କ'ଣ ବୁଝେନି, ସଂସାର କ'ଣ ଜାଣେନି, ସିଏ ଯିବ, ମୋ ପୁଅ ଆସୁ। ଏଇଟା।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଥିଲା?
ଆଜିର ନାଟକ ହେଉଛି କଟି କଟି ଡବଲ କଟି। ମୁଁ ହେଉଛି ମା ଚରିତ୍ରରେ ଅଭିନୟ କରୁଛି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା ଆପଣ?
ଯାତ୍ରା ମୋର ମିନିମମ୍ 20 ବର୍ଷ, 21 ବର୍ଷ ହେଇଗଲାଣି।
20-21 ବର୍ଷ ହେଇଗଲାଣି। 20-21 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ, କ'ଣ କରୁଥିଲେ?
ମୁଁ ପ୍ରଥମେ ଆମର ସେପଟରେ ଗୋଟେ ଛୋଟ ପାର୍ଟି ଥିଲା, ମାନେ ନୀଳକଣ୍ଠେଶ୍ୱର ପାର୍ଟି, ମୋର ସେଠି ଷ୍ଟାର୍ଟିଂ ଯାତ୍ରା ପାର୍ଟି। ତାପରେ ସେଠୁ ମୁଁ ଆସିଲି ତୁଳସୀ। ପ୍ରଥମେ ଗୀତ ଗାଉଥିଲି, ତାପରେ ଆସିଲି ତୁଳସୀ, ତୁଳସୀରେ ଡ୍ୟାନ୍ସ କଲି। ଡ୍ୟାନ୍ସ ପରେ ତାପରେ ଛୋଟ ଛୋଟ ପାର୍ଟ କଲି, ତାପରେ ସାଇଡ଼୍ ହିରୋଇନ୍ କଲି। ବାହାଘର ହେଇଗଲା ସେଇ ତୁଳସୀରେ। ବାହାଘର ପରେ ମୁଁ ଛାଡ଼ି ଦେଇଥିଲି ଯାତ୍ରା ପାର୍ଟି, 6 ବର୍ଷ 7 ବର୍ଷ ଯାତ୍ରା ପାର୍ଟି ଛାଡ଼ିଦେଲି। ଛାଡ଼ିଦେଲା ପରେ ପୁଣି ରିଟର୍ଣ୍ଣ କରିଛି 6-7 ବର୍ଷ ପରେ। ଆଉ
ମାନେ ଯେଉଁ ବାହାଘର ପରେ ଆପଣ ଛାଡ଼ିଦେଲେ କହିଲେ, ଏଇଟା ଯାତ୍ରା ଭିତରେ ହେଇଥିଲା ବାହାଘର ନା ଯାତ୍ରା ବାହାରେ?
ସିଏ ଯାତ୍ରା ପାର୍ଟି ଲୋକ ନୁହଁ, କିନ୍ତୁ ସିଏ ଏମିତି ଯାଇ ଆମର ଯେଉଁ ତୁଳସୀରେ ଥିଲେ ଚିନୁ ଭାଇ, ଆମର ଯେଉଁ ଥିଲେ ଚିନୁ ଦାସ ମ୍ୟାନେଜର, ସେ ତୁଳସୀରେ ମ୍ୟାନେଜର ଥିଲେ, ସେ ତାଙ୍କର ପର୍ସନାଲ ଗାଡ଼ି ଚଲାଉଥିଲେ। ସେଇଠୁ ଗୋଟେ ଦେଖ ଚାହାଁ ଲଭ୍ ମ୍ୟାରେଜ୍ ହେଇଗଲା। ଆଉ ତାପରେ ସିଏ ଚାହିଁଲେନି ଯାତ୍ରା ପାର୍ଟି ରହିବା ପାଇଁ, ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି। ତାପରେ ଗୋଟେ କଳା ତ ଗୋଟେ ଜିନିଷ ମଣିଷ କେବେ ଛାଡ଼ିକି ରହିପାରେନି। ମୁଁ 6 ବର୍ଷ ଛାଡ଼ିକି ରହିଲି, ବହୁତ କଷ୍ଟରେ ଛାଡ଼ିକି ରହିଲି, ଆଉ ସମ୍ଭାଳିକି ରହିପାରିଲି ନାହିଁ। ପୁଣି ମନ ଟାଣିଲା, ବହୁତ ବୁଝେଇ ସୁଝେଇ ଘରେ ବହୁତ ଅପ୍ରିୟ ସୃଷ୍ଟି ହେଲା, ତାପରେ ପୁଣି ପଳେଇ ଆସିଲି ଯାତ୍ରା।